ମଦ ବିରୋଧରେ ମହିଳାଙ୍କ ଆନ୍ଦୋଳନ। ଗାଁକୁ ମଦ ମୁକ୍ତ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହିଳା। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ତରାସ ଗାଁର ଶତାଧିକ ମହିଳା ଏଥିପାଇଁ ଏକାଠି ହୋଇଛନ୍ତି। ଆଉ ଗାଁ ଗାଁରେ ଏବେ ଚୋରା ମଦ କାରବାର ବଢୁଛି। ଯୁବପିଢ଼ି ମଦ ପିଇ ପଥଭ୍ରଷ୍ଟ ହେଉଛନ୍ତି, ଯାହାଦ୍ୱାରା ପରିବାରରେ ଅଶାନ୍ତି ରହୁଛି। ତେବେ ମଦମୁକ୍ତ ସମାଜ ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା। ଆଉ ଗାଁରୁ ମଦ ହଟାଇବା ପାଇଁ ଶକ୍ତି ସ୍ୱରୂପା ସ୍ୱୟଂ ସିଦ୍ଧା ନାମକ ଏକ କମିଟି କରି ଲୋକଙ୍କୁ ସଚେତନ କରୁଛନ୍ତି ମହିଳାମାନେ। ପ୍ରଥମେ ଗାଁରୁ ମଦ ହଟିବା ପରେ ଆଖପାଖ ଗାଁକୁ ଯାଇ ଲୋକଙ୍କୁ ସଚେତନ ମଦ ବିରୋଧରେ କରାଇବେ ଏହି ମହିଳା ଗୋଷ୍ଠୀ।
ସମାଜରେ ଅନେକ କ୍ଷୟକ୍ଷତି ହେଉଛି। ଲୋକମାନେ କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ମଦ ପିଇକି ବିଭିନ୍ନ ପ୍ରକାର ଅମାନୁଷିକ କାର୍ଯ୍ୟ କରୁଛନ୍ତି, ବହୁତ ଧନ ଜୀବନ ଏସବୁ ନଷ୍ଟ କରୁଛନ୍ତି, ଯାହାଦ୍ୱାରା କି ସେଇଥିପାଇଁ ଆଜି ଆମ ସମାଜର ବା ଆମ ଗାଁରେ ଏକ ମଦ ବିରୋଧୀ ଆନ୍ଦୋଳନ ପାଇଁ ଏକ ସଚେତନତା ବୈଠକ ଆହ୍ୱାନ କରାଯାଇଥିଲା।
ଏ ମଦ ବିରୋଧୀ ଆନ୍ଦୋଳନ ଶତାଧିକ ମହିଳାମାନଙ୍କୁ ଏକତ୍ରିତ କରି ଗୋଟିଏ ଗୋଷ୍ଠୀ ଗଠନ କଲେ। ସେଇଥିରେ ସଭ୍ୟା, ସଭାନେତ୍ରୀ ବା ସମ୍ପାଦିକା ଏମାନେ ସବୁ ରହିଲେ। ସେମାନେ ଯିଏ ମଦ ପିଇକି ଦୁର୍ବ୍ୟବହାର କରିବ କି ମଦ ବିକ୍ରି କରିବ, ସେମାନଙ୍କୁ ସେମାନେ କେଉଁ ପଦକ୍ଷେପ ନେବେ।
ଯେ ଗୋଟେ ମା ଆଜି ବେସାରା ହେଇଯାଇଛି, ତାର କେହି ସାହା ନାହାନ୍ତି। ଯେ କାଲି ମୋ ଛୁଆ ବି ସିଏ ବି ନିଶା ନିବାରଣ ନିଶା ହିଁ ପିଇକି ସେ ଆଜି ଯେଉଁ ଘଟଣା ଘଟିଛି, କିନ୍ତୁ କାଲି ବି ମୋ ଛୁଆ ହେଇପାରେ, ତା ଛୁଆ ହେଇପାରେ, ସମସ୍ତଙ୍କର। ସେଇଥିପାଇଁ ଆମେ ଚାହୁଁଛୁ ଯେ କି ଯାହା ହେଇଛି ହେଇଛି, ପିଲା କେମିତି ସେ ନିଶାକୁ ନ ଯାଆନ୍ତୁ।